ଇଏ କାଳେ ଗୋଟେ ଛୁଆ ସାଙ୍ଗମାନେ ପାଠ ପଢୁଛି, ମାନେ ଏଇଠି ଫୋନ୍ ତାର ଖେଳା ହେଇଛି। କ'ଣ ସୁମନ ସାପ୍ଲିନ ତାଙ୍କ ବାହାଘର। ଦେଖନ୍ତୁ, ଏଇଠି ଖାତା ବହି ସବୁ ଖେଳା ହେଇଛି। ଇଏ ଗୋଟେ ଛୁଆ ବସି ଫୋନ୍ ଟିପା ହଉଛି।
ଆରେ, ମୁଁ କିଛି ଗୋଟେ ଚେକ୍ କରୁଛି, ଦେଖିକି ତାପରେ ବସି ନୋଟ୍ସ ଲେଖିବି।
ଆଗେ ନୋଟ୍ ଲେଖିକି ତାପରେ କାହିଁକି ତୁ ପାଠଟା ପଢିବୁନୁ?
ନୋଟ୍ସ ପରେ ପଢିବ।
ଭାବୁଛି କ'ଣ ଏମିତି ଗୋଟେ ଭଲ ବ୍ଲଗ୍ ବନେଇବି, ଯୋଉମାନେ ମାନେ ଯୋଉଟାକି ସାଉଣ୍ଡ କମା, ଯୋଉଟାକି ଲୋକମାନଙ୍କୁ ଭଲ ଲାଗିବ। ତାପରେ ଭାବୁଛି ମୋ ନିଜ ଲାଇଫରେ ତ ସେତିକି ଏଣ୍ଟରଟେନମେଣ୍ଟ କିଛି ନାହିଁ। ମୁଁ ତ ନିଜ ଲାଇଫରେ ନିଜେ ଖୁସି ହେଇପାରୁନି, ଲୋକ ମୋତେ ଦେଖିକି କ'ଣ ଖୁସି ହେବେ? କ'ଣ କହୁଛୁ?
ତୁ ମୋ ସେବା କର ହେଲା, ଭ୍ୟୁଜ ବହୁତ ବଢିଆ ଯିବ।
ସେଇଟା ଭୁଲ କଥା। ମୁଁ ବଡ଼ ଭଉଣୀ, ତୁ ମୋର ସେବା କର, ତାପରେ ଲୋକ ସେଇଟା ଦେଖିକି ଇନ୍ସପାୟାର।
ମାଗିବା ଆଗରୁ ପାଣି ରଖିଦବୁ।
ସେଇଟା ତୁ କର,
ଭାବିବା ଆଗରୁ ସବୁବେଳେ କରିଦବୁ ହେଲା, ଭ୍ୟୁଜ ମାନେ ତୋର ମିଲିୟନ।
ସେଇଟା
ଏବେ ଯା ରୋଷେଇଟା କର, ରୋଷେଇ କଲେ ତୋର ଖାଇବୁ ହେଲା, ଖାଇ ସିନା ଏନର୍ଜି ଏନର୍ଜି ହେଲେ ସିନା କିଏ ବସି ବ୍ଲଗ ବନେଇବ।
ପଖାଳ ଅଛି, ଖାଇବୁ।
ଖାଇବାକୁ ନ ଦେଇକି ବସି ବ୍ଲଗ ବନଉଛୁ।
ଚାପ।